ଘୋଷଯାତ୍ରାର ଷଷ୍ଠୀ ତିଥିରେ ଆରମ୍ଭ ହୋଇଛି ବାହୁଡ଼ା ପ୍ରସ୍ତୁତି। ହେରା ପଞ୍ଚମୀରେ ମହାଲକ୍ଷ୍ମୀଙ୍କ ଦ୍ୱାରା ନନ୍ଦିଘୋଷ ରଥ ଭଙ୍ଗା ପରେ ଶ୍ରୀମନ୍ଦିରକୁ କଥା ରକ୍ଷା କରି ଫେରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏଥିପାଇଁ ଷଷ୍ଠୀ ତିଥିରେ ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଇ ନାକଚଣା ଦୁଆରେ ରଖାଯାଇଛି। ଏଥିପାଇଁ ଶ୍ରୀମନ୍ଦିର ଅନ୍ୟାନ୍ୟ ନୀତି ବଡ଼ି ସକାଳ ଧୂପ ଉଠିବା ପରେ ରଥକୁ ଆଜ୍ଞାମାଳ ବିଜେ କରାଇଥିଲେ। ପ୍ରାୟ ଦିନ 2ଟା ସମୟରେ ରଥ ଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରଥମେ ଟଣାଯାଇଥିଲା ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ। ଘଣ୍ଟା ଘଣ୍ଟା ବାଦନ ପରେ ଆରକ୍ଷୀ ଓ ଶ୍ରଦ୍ଧାଳୁମାନେ ଦେବୀ ରଥଙ୍କୁ ଟାଣି ନେଇ ନାକଚଣା ଦୁଆରେ ଲଗାଇଥିଲେ। ପରେ ତାଳଧ୍ୱଜ, ଶେଷରେ ନନ୍ଦିଘୋଷ ରଥ ଟଣାଯାଇ ନାକଚଣା ଦୁଆରେ ଲଗାଯାଇଥିଲା। କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ, ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି କେ ବିଶାଲ ସିଂ ପ୍ରମୁଖ ଉପସ୍ଥିତ ରହି ରଥ ଟଣା କାର୍ଯ୍ୟ ତଦାରଖ କରିଥିଲେ। ବାହୁଡ଼ା ଯାତ୍ରା ପାଇଁ ଏବେ ତିନି ରଥ ନାକଚଣା ଦୁଆରେ ମହାପ୍ରଭୁଙ୍କ ଅପେକ୍ଷାରେ। ତେବେ ରଥ ଭାଙ୍ଗିଛନ୍ତି ମହାଲକ୍ଷ୍ମୀ ଅଭିମାନୀ। ଭାଇ ଭଉଣୀଙ୍କୁ ଧରି ଗୁଣ୍ଡିଚା ମନ୍ଦିରକୁ ଘୋଷଯାତ୍ରାରେ ଚାଲି ଆସିଛନ୍ତି ମହାପ୍ରଭୁ। ପତିଙ୍କ ବିରହ ବେଦନାକୁ ସହ୍ୟ ନ କରିପାରି ଅଭିମାନିନୀ ମା ଲକ୍ଷ୍ମୀ ହେରା ପଞ୍ଚମୀରେ ନନ୍ଦିଘୋଷ ରଥ ଭାଙ୍ଗିଛନ୍ତି। ହେରା ପଞ୍ଚମୀ ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିର ଓ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ମାନ ପ୍ରସ୍ତୁତ ହୋଇଥିଲା। ଶ୍ରୀମନ୍ଦିର ଦକ୍ଷିଣ ଘେର ପରମ୍ପରା ମୁତାବକ ଭଣ୍ଡାର ଘରେ ବିଜେ ଲକ୍ଷ୍ମୀ ଠାକୁରାଣୀଙ୍କ ପାଳିଆ ମହାଜନମାନେ ମାଜଣା କରିଥିଲେ। ଏହାପରେ ମାଙ୍କ କନକ ଲାଗି ପାଟଶାଢ଼ୀ, ଅଳଙ୍କାର, ଆଭୂଷଣ ପୂଜାପଣ୍ଡା ସେବକ ପନ୍ତି ଭୋଗ ବଢ଼ାଇଥିଲେ। ଏହାପରେ ମହାଲକ୍ଷ୍ମୀ ରାତ୍ରି ପ୍ରାୟ 11:30 ସମୟରେ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଅଭିମୁଖେ ବାହାରିଥିଲେ। ହେରା ପଞ୍ଚମୀରେ ନନ୍ଦିଘୋଷ ରଥ ପାଖରେ ଆରମ୍ଭ ହୋଇଥିଲା। ରଥ ତଳେ ମା ଲକ୍ଷ୍ମୀ ଠାକୁରାଣୀଙ୍କ ରଥଭଙ୍ଗା ନୀତି ବଢ଼ିବା ଥିଲା। ସେପଟେ ଗୁଣ୍ଡିଚା ମନ୍ଦିର ମଧ୍ୟାହ୍ନ ଧୂପ ସରି ଶାଢ଼ୀ ଲାଗି ଅଳତି ସରିବା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ପଞ୍ଚାମୃତ ମହାସ୍ନାନ ଓ ତିନି ବାଡ଼ରେ ସର୍ବାଙ୍ଗ ହୋଇ ବେଶ ନୀତି ସମ୍ପନ୍ନ ହୋଇଥିଲା। ଏହାପରେ ସନ୍ଧ୍ୟା ଧୂପ ଉଠି ପୂଜା ବସିଥିବା ବେଳେ ଲକ୍ଷ୍ମୀ ଠାକୁରାଣୀଙ୍କ ଦ୍ୱାରା ରଥ ଭଙ୍ଗା ନୀତି ସମ୍ପନ୍ନ ହୋଇଥିଲା। ଏହାପରେ ମା ଲକ୍ଷ୍ମୀ ଜୟ ବିଜୟ ଦ୍ୱାରକୁ ବିଜୟ କରିଥିଲେ। ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ମା ଲକ୍ଷ୍ମୀଙ୍କ ପାଇଁ ଆଜ୍ଞାମାଳ ବିଜେ ହୋଇଥିଲା। ଏହି ଆଜ୍ଞାମାଳ ଲାଗି ପରେ ଲକ୍ଷ୍ମୀ ଠାକୁରାଣୀ ବିମାନ ଜଗମୋହନରୁ ଯାଇ ନାକଚଣା ଦୁଆରେ ଅଟକିଥିଲା। ଆଠାରେ ଭିତୁଚ ମହାପାତ୍ର ବନ୍ଦାପନା ଓ ଦହିପାଟି ମଣୋହି ବଢ଼ାଇବା ପରେ ହେରା ଗୋରି ସାହି ଦେଇ ଲକ୍ଷ୍ମୀ ଠାକୁରାଣୀ ବିଳମ୍ବିତ ରାତିରେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥିଲେ। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଟାଇମ୍। ଘୋଷଯାତ୍ରାର ଷଷ୍ଠୀ ତିଥିରେ ଆରମ୍ଭ ହୋଇଛି ବାହୁଡ଼ା ପ୍ରସ୍ତୁତି। ହେରା ପଞ୍ଚମୀରେ ମହାଲକ୍ଷ୍ମୀଙ୍କ ଦ୍ୱାରା ନନ୍ଦିଘୋଷ ରଥ ଭଙ୍ଗା ପରେ ଶ୍ରୀମନ୍ଦିରକୁ କଥା ରକ୍ଷା କରି ଫେରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏଥିପାଇଁ ଷଷ୍ଠୀ ତିଥିରେ ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଇ ନାକଚଣା ଦୁଆରେ ରଖାଯାଇଛି। ଏଥିପାଇଁ ଶ୍ରୀମନ୍ଦିର ଅନ୍ୟାନ୍ୟ ନୀତି ବଡ଼ି ସକାଳ ଧୂପ ଉଠିବା ପରେ ରଥକୁ ଆଜ୍ଞାମାଳ ବିଜେ କରାଇଥିଲେ। ପ୍ରାୟ ଦିନ 2ଟା ସମୟରେ ରଥ ଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରଥମେ ଟଣାଯାଇଥିଲା ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ। ଘଣ୍ଟା ଘଣ୍ଟା ବାଦନ ପରେ ଆରକ୍ଷୀ ଓ ଶ୍ରଦ୍ଧାଳୁମାନେ ଦେବୀ ରଥଙ୍କୁ ଟାଣି ନେଇ ନାକଚଣା ଦୁଆରେ ଲଗାଇଥିଲେ। ପରେ ତାଳଧ୍ୱଜ, ଶେଷରେ ନନ୍ଦିଘୋଷ ରଥ ଟଣାଯାଇ ନାକଚଣା ଦୁଆରେ ଲଗାଯାଇଥିଲା। କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ, ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି କେ ବିଶାଲ ସିଂ ପ୍ରମୁଖ ଉପସ୍ଥିତ ରହି ରଥ ଟଣା କାର୍ଯ୍ୟ ତଦାରଖ କରିଥିଲେ। ବାହୁଡ଼ା ଯାତ୍ରା ପାଇଁ ଏବେ ତିନି ରଥ ନାକଚଣା ଦୁଆରେ ମହାପ୍ରଭୁଙ୍କ ଅପେକ୍ଷାରେ। ତେବେ ରଥ ଭାଙ୍ଗିଛନ୍ତି ମହାଲକ୍ଷ୍ମୀ ଅଭିମାନୀ। ଭାଇ ଭଉଣୀଙ୍କୁ ଧରି ଗୁଣ୍ଡିଚା ମନ୍ଦିରକୁ ଘୋଷଯାତ୍ରାରେ ଚାଲି ଆସିଛନ୍ତି ମହାପ୍ରଭୁ। ପତିଙ୍କ ବିରହ ବେଦନାକୁ ସହ୍ୟ ନ କରିପାରି ଅଭିମାନିନୀ ମା ଲକ୍ଷ୍ମୀ ହେରା ପଞ୍ଚମୀରେ ନନ୍ଦିଘୋଷ ରଥ ଭାଙ୍ଗିଛନ୍ତି। ହେରା ପଞ୍ଚମୀ ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିର ଓ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ମାନ ପ୍ରସ୍ତୁତ ହୋଇଥିଲା। ଶ୍ରୀମନ୍ଦିର ଦକ୍ଷିଣ ଘେର ପରମ୍ପରା ମୁତାବକ ଭଣ୍ଡାର ଘରେ ବିଜେ ଲକ୍ଷ୍ମୀ ଠାକୁରାଣୀଙ୍କ ପାଳିଆ ମହାଜନମାନେ ମାଜଣା କରିଥିଲେ। ଏହାପରେ ମାଙ୍କ କନକ ଲାଗି ପାଟଶାଢ଼ୀ, ଅଳଙ୍କାର, ଆଭୂଷଣ ପୂଜାପଣ୍ଡା ସେବକ ପନ୍ତି ଭୋଗ ବଢ଼ାଇଥିଲେ। ଏହାପରେ ମହାଲକ୍ଷ୍ମୀ ରାତ୍ରି ପ୍ରାୟ 11:30 ସମୟରେ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଅଭିମୁଖେ ବାହାରିଥିଲେ। ହେରା ପଞ୍ଚମୀରେ ନନ୍ଦିଘୋଷ ରଥ ପାଖରେ ଆରମ୍ଭ ହୋଇଥିଲା। ରଥ ତଳେ ମା ଲକ୍ଷ୍ମୀ ଠାକୁରାଣୀଙ୍କ ରଥଭଙ୍ଗା ନୀତି ବଢ଼ିବା ଥିଲା। ସେପଟେ ଗୁଣ୍ଡିଚା ମନ୍ଦିର ମଧ୍ୟାହ୍ନ ଧୂପ ସରି ଶାଢ଼ୀ ଲାଗି ଅଳତି ସରିବା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ପଞ୍ଚାମୃତ ମହାସ୍ନାନ ଓ ତିନି ବାଡ଼ରେ ସର୍ବାଙ୍ଗ ହୋଇ ବେଶ ନୀତି ସମ୍ପନ୍ନ ହୋଇଥିଲା। ଏହାପରେ ସନ୍ଧ୍ୟା ଧୂପ ଉଠି ପୂଜା ବସିଥିବା ବେଳେ ଲକ୍ଷ୍ମୀ ଠାକୁରାଣୀଙ୍କ ଦ୍ୱାରା ରଥ ଭଙ୍ଗା ନୀତି ସମ୍ପନ୍ନ ହୋଇଥିଲା। ଏହାପରେ ମା ଲକ୍ଷ୍ମୀ ଜୟ ବିଜୟ ଦ୍ୱାରକୁ ବିଜୟ କରିଥିଲେ। ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ମା ଲକ୍ଷ୍ମୀଙ୍କ ପାଇଁ ଆଜ୍ଞାମାଳ ବିଜେ ହୋଇଥିଲା। ଏହି ଆଜ୍ଞାମାଳ ଲାଗି ପରେ ଲକ୍ଷ୍ମୀ ଠାକୁରାଣୀ ବିମାନ ଜଗମୋହନରୁ ଯାଇ ନାକଚଣା ଦୁଆରେ ଅଟକିଥିଲା। ଆଠାରେ ଭିତୁଚ ମହାପାତ୍ର ବନ୍ଦାପନା ଓ ଦହିପାଟି ମଣୋହି ବଢ଼ାଇବା ପରେ ହେରା ଗୋରି ସାହି ଦେଇ ଲକ୍ଷ୍ମୀ ଠାକୁରାଣୀ ବିଳମ୍ବିତ ରାତିରେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥିଲେ। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଟାଇମ୍।